ସବୁ ବାଡ଼େଇକି ଭାଙ୍ଗି। ନାଇଁ ନାଇଁ, ବାହାଘର କରିବ, ଦେଖିବା ତମେ କେମିତି ବାହାଘର କରିବ। ମୋ ବାହାଘର ହେଇପାରୁନି ମାନେ ମୁଁ କାହା ବାହାଘର କରେଇଦେବିନି। ଘରେ ବଡ଼ ବାବୁ, ସାନ ବାବୁ, କେତେ ବାବୁ ଅଛନ୍ତି, କାହାରି ଟିକେ ମୋ ବାହାଘର କଥା ଚିନ୍ତା ନାହିଁ। ଇଏ ବାହା ବାହା ଚିନ୍ତାରେ ମୋ ଅବସ୍ଥା କ'ଣ ହେଲାଣି, ମୋ ଚେହେରା ପୁରା ଡାଉନ ହେଇଗଲାଣି। ମୋ ଦୁଃଖ କାହାରି ଟିକେ ଦେଖାଯାଉନି। ଆଜି କିଛି ରଖିବିନି, ସବୁ ବାଡ଼େଇକି ଭାଙ୍ଗିଦେବି। ଆଜି କିଛି ରଖିବିନି, ସବୁ ବାଡ଼େଇକି।
ଏଇରେ ଯୋଗଣିଖିଆ ବାଡ଼ି ପଶା। ଏଇ କେତେଟା କପଲେଟ ଭାଙ୍ଗିଛୁ? କେତେଟା କପଲେଟ ଭାଙ୍ଗିଛୁ ଆଗେ କହିଲୁ?
କପ୍ ପ୍ଲେଟ୍ କ'ଣ ବେ, କଂସା ବାସନ ଗିନା ତାଟିଆ ଯାହା ଅଛି ସବୁ ବାଡ଼େଇକି।
ଆରେ ବାଡ଼ି ପଶା, ତତେ କଣ ଭୂତ ଲାଗିଛି ନା କଣ? ଏଇ ତୁ କଣ ଏମିତି ହଉଛୁ ଜାଣିଛୁ ନା? ବାବୁଆଣୀ ରାଗିଲେ କଣ କରିବେ ଜାଣିଛୁ? ବୁଝିଲୁ ନା? ହଁ, କହିଲା କଣ ନା ବାଡ଼େଇକି ଭାଙ୍ଗିଦେବି। ତୁ ଏମିତି ବାଡ଼େଇ ଭାଙ୍ଗିଲା ବାଲା? ଆରେ ଜାଣିଛୁ, ତୋର ଦରମାକୁ ମୁଁ ଆଜି କାଟିଦେବି।
କାଟୁ
ର, ମୁଁ ଯାଉଛି ବାବୁଆଣୀ କହିବି, ର।
କାଟୁ କାଟୁ, ଯାହା କାଟିବାର ଅଛି କାଟୁ। ଆଜି ମୋର ଉଠିଛି ମାନେ ସବୁ ବାଡ଼େଇକି ଭାଙ୍ଗ।
ଆରେ ବାଡ଼ି ପଶା, କଣ କହିଲୁ? କଣ କହିଲୁ? ତୋର ଉଠୁଛି? ଆରେ ଯୋଗଣିକିଆ, ତୋର ଏମିତି କଣ୍ଟା ଉଠୁଛି କି?
ମଳୟ ଆସିଲେ ଯେମିତି ଗଛ ପତ୍ର ମାନଙ୍କର ଉଠେ,
ହଁ।
ଆଷାଢ଼ ଆସିଲେ ଯେମିତି ନଦୀ ନାଳଙ୍କର ଉଠେ,
ହଁ,
ଫଗୁଣ ଆସିଲେ ସେମିତି ମୋର ଠିଆରେ ଠିଆରେ ଉଠେଲ ମଲ୍ଲି।
ସତେ ନା କଣ ବା? ଆରେ ବାଡ଼ି ପଶା, ତୋର କଣ୍ଟା ଉଠୁଛି ବା।
ଆଲୋ, ବାହା ହେବା ପାଇଁ ମନଟା ମୋର ଉଠୁଛି।
କଣ
ଆଲୋ, ବାହା ହେବା ପାଇଁ ମନଟା ମୋର ଉଠୁଛି, ତୋର କଣ ଉଠୁନି?
ସତରେ? ହଁ, ମୋର? ଆରେ ଆରେ ଆରେ, ଆବେ ଛାଡ଼, ମତେ କହୁଛି। ଏଇ ମୋର ଉଠୁନି କି ଉଠିବାର ଚାନ୍ସ ନାହିଁ। ଆବେ ଛାଡୁଛୁ ନା ନାଇଁ ବେ? ଛାଡ଼ ବେ। କଣ କହିଲା କଣ ନା ଉଠୁନି? ତୋର ଏକେଲା ଉଠୁଛି, ଆଉ କଣ ଗାଁ ବାଲା କାହାର ଉଠୁଛି? ବାଡ଼ି ପଶା କହିଲା କଣ ନା ମୋର ଉଠୁଛି। ତୋର ଏମିତି କଣଟା ଉଠୁଛି ଯେ? ହଁ, ବାଡ଼ି ପଶା, ଏ ଚୁପ୍ ରୁହ। ର, ମୁଁ ଆଜି ଯାଉଛି ବାବୁଆଣୀ କହୁଛି। ତତେ ଯଦି ନାମ ନ ଦେବି, କପଲେଟ ଭାଙ୍ଗି ଆସି ଏଠି କହୁଛି ମୋର ଉଠୁଛି। ଉଠା ନା ରେ ପୁଅ, ଚୁପ୍ ତୋର ରହ ହେଲା। ମୁଁ ଯାଉଛି ବାବୁଆଣୀ କହି। ଏଇ ଆବେ ମତେ ଛାଡ଼ ବେ।
ରାଜି ହେଇଚାଲ ମଲ୍ଲି, ତୋ ପାଇଁ ଦେବି ମୁଁ ଦିଲଟା ଖୋଲି।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ପଥର ବିଲରେ ଛତୁ ଫୁଟିଛି ଲୋ, ଦେଖିବ ମାଇପ ଆସ।
ସାଥୀ ହେଇଥିବ ଶପଥ ଗୋଇ, ତୋ ପାଇଁ ଆଣିବି ଯୋଡ଼ି ମହୁରି।
ସତେ ନା କଣ ମ? ଆରେ ଯା ରେ ଯା, ରସିକ ନାଗର ବୁଲିକିଆ ଆସିଲେ ଖାଇବୁ ବେଲ।
ବେଲ ପାଚିଲେ ଖସି ପଡ଼ିବ, ମୁଁ କଞ୍ଚା ବେଲ ଖାଇବି, ମୁଁ କଞ୍ଚା ବେଲ ଖାଇବି, ମୁଁ କଞ୍ଚା ବେଲ।
ହଁ ହଁ, ଆ କଣ? ଆରେ ଆରେ, ଇଏ କଣ କଞ୍ଚା ବେଲ ପାଇଁ?
ବାବୁଲା, ଏଠି କଣ ସବୁ ଚାଲିଛି?
ମଲ୍ଲି ମତେ ମାଇଲା।
ଚୁପ୍ କର, ଏକଦମ ଚୁପ୍।
ନା ନା ନା, ବାବୁଆଣୀ, ମୁଁ ସତ କହୁଛି, ଦେଖ ମୁଁ ତାକୁ ଜମା ମାରିନି। ସେ କେମିତି କହୁଛି ବାବୁଆଣୀ ମତେ ମାଇଲା। ମୁଁ ମାରିଛି? ଏଇ ଭାଇ, ମୁଁ ମାରିଛି? ମୁଁ କଣ କହୁଛି ଶୁଣ, ସିଏ ନୁହଁ କପ୍ ପ୍ଲେଟ ଦିଟା ଭାଙ୍ଗି ଦେଇଥିଲା। ଆପଣଙ୍କୁ ଦେଖିକି ମତେ ଡର ଲାଗୁଛି। କପ୍ ପ୍ଲେଟ ଭାଙ୍ଗି ଦେଇଥିଲା, ସେଇ କଥା କହିବାରୁ ଦେଖୁନ କେମିତି ମିଛି ମିଛିଆ କାନ୍ଦିକି ଆପଣଙ୍କ ପାଖରେ ଅଭିନୟ କରୁଛି।
ସବୁ ମିଛ, ସବୁ ମିଛ କଥା କହୁଛି ଏ ମଲ୍ଲି।
ହଁ,
ଏ ନନସେନ୍ସ, ଚୁପ୍ କର।
ମିଛ କହୁଛି।
ଯେତେବେଳେ ଦେଖିବ ଏ ଦି ଜଣଙ୍କର ଗୋଟେ ଝଗଡ଼ା ଚାଲିଛି, ସମୟରେ ଟିକେ ଚା ବି ମିଳିବାର ନାହିଁ। ସବୁବେଳେ ଦେଖିବ କେବଳ ଝଗଡ଼ା ଝଗଡ଼ା ଝଗଡ଼ା। ଏ ଯାଅ, ଶୀଘ୍ର ମୋ ପାଇଁ କଫି ତିଆରି କରିକି ଆଣ। ଆରେ ଯାଅ କହୁଛି, ଆରେ ଯାଅ, ଆରେ ଯାଅ ଏଠୁ। ହସନ ଚଲେଇଛି, ନନସେନ୍ସ କୋଉଠିକା। ଯେତେବେଳେ ଦେଖିବ ଏ ଦି ଜଣଙ୍କର ଖାଲି ଝଗଡ଼ା ଝଗଡ଼ା ଝଗଡ଼ା। ମଣିଷକୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦେବେନି ଏମାନେ।
ଓହୋ ସମଧି, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ ତମେ? ନାଇଁ ନାଇଁ, କଣ ବୁଝେଇବ?
ଓହୋ, ଏମିତି ମାରିଲା ଭଳିଆ ପଳେଇ ଆସୁଛ ଯେ। ହଇଓ, ତମେ ତ ମତେ ଜାତକ କଷିବାକୁ କହିଲ, ମୁଁ ଜାତକ କଷିଲି, ମଙ୍ଗୁଳା ଯୋଗ ଅଛି, ଅଘଟଣ ଘଟିବ। ମୋ କଥାକୁ ବିଶ୍ୱାସ ଗଲାନି, ଆଉ 4-6 ପଣ୍ଡିତ ଦେଖେଇଲ, ସେମାନେ ବି ସେଇ ଗୋଟାଏ କଥା କହିଲେ, ମଙ୍ଗୁଳା ଯୋଗ ଅଛି ମାନେ 21 ଦିନରେ ଝିଅ ବିଧବା ହବ।
କଣ କହୁଛ ତମେ?
ମୋ ଶ୍ରେୟାର 21 ଦିନ ବାହାଘର ପରେ ମୋ ଝିଅ ବିଧବା ହେଇଯିବ? ଆରେ ମୋ ବାପା, ଏ କଥାଟା ସହିବି କେମିତି?
ରାହୁ ଅମାବାସ୍ୟା ଚନ୍ଦ୍ର ଗ୍ରହଣରେ ଝିଅର ଜନ୍ମ, ଆଉ ଏମିତିକା ଝିଅ ବାହା ହଉ ହଉ ସ୍ୱାମୀ କି ଖାଆନ୍ତି।
ତାହେଲେ ତମେ କୁହ, ତମେ କ'ଣ ଏ ଜାତକକୁ ଫାଙ୍କି ଦେଇପାରିବ? ମୁଁ ଜାଣିଛି, ମୁଁ ତ ଏ ଜାତକକୁ ବିଶ୍ୱାସ କରିପାରେନା, କାହିଁକି ନା ବାପା 3 ଜଣ ପଣ୍ଡିତକୁ ଡାକି ଶ୍ରେୟାର ଜାତକ ଦେଖେଇଥିଲେ। ଆଉ ସେ କ'ଣ କହିଲେ ଜାଣିଛ? ସେ କହିଲେ ଶ୍ରେୟାର ଜାତକରେ ବିଧବା ଯୋଗ ଅଛି।
ତାର କିଛି ଚିନ୍ତା କରିବା ଦରକାର ନାହିଁ। 7 ଦିନ ହେଲାଣି ଗୋଟେ ପାଲା ଚାଲିଛି। ଅମାବାସ୍ୟା ଚନ୍ଦ୍ରଗ୍ରହଣ ଶହ ଶହ ଜନ୍ମ ହୁଏ, ତାମାନେ କଣ ସମସ୍ତେ ବିଧବା ହେବେ?
ତାମାନେ ତମେ କ'ଣ କହୁଛ ଏ ଜ୍ୟୋତିଷ ଶାସ୍ତ୍ର ସବୁ ଅନ୍ଧବିଶ୍ୱାସ?
ଅନ୍ଧବିଶ୍ୱାସ।
ଆଚ୍ଛା, ଯଦି ଏ ଜ୍ୟୋତିଷ ଅନ୍ଧବିଶ୍ୱାସ, ତାହେଲେ ତିଥି ବାର ନକ୍ଷତ୍ର ଏସବୁ ଅଛି କାହିଁକି?
ଏ ସେଲି,
ତାହେଲେ ଯିଏ ଯେତେବେଳେ ଯୋଉଠି ନାହିଁ ସେଇଠି ବାହା ହେଇ ପଡ଼ିଥାନ୍ତେ, ତାହେଲେ ଜ୍ୟୋତିଷ ଶାସ୍ତ୍ର ଅଛି କାହିଁକି?
ଏ ସେଲି, ତମେ ଏତେ ଏଜୁକେଟେଡ ହେଇ ଏମିତି କଥା ମାନିଲ ତ କେମିତି? ଏ ବିଜ୍ଞାନ ଯୁଗରେ ଜ୍ୟୋତିଷ କିଛି ମାନେ ନାହିଁ।
ଏ ମନୋଜ, ତୁ କହିପାରିବୁ ଆଗ ବିଜ୍ଞାନ ନା ଜ୍ୟୋତିଷ ଶାସ୍ତ୍ର?
ବାପା,
ଆରେ କହୁନ, କୁହ।
ମନୋଜ, ଚାଣକ୍ୟଙ୍କ ଜ୍ୟୋତିଷ ଶାସ୍ତ୍ର ଭୁଲ ହେଇପାରେ, କିନ୍ତୁ ରାମଚନ୍ଦ୍ରଙ୍କ 14 ବର୍ଷ ବନବାସ କଥା କେବେ ଭୁଲ ନୁହଁ। ରାମଚନ୍ଦ୍ରଙ୍କ ରାଜାଭିଷେକ ପୂର୍ବରୁ ରାଜା ଦଶରଥ ରାମଚନ୍ଦ୍ରଙ୍କ କୁଷ୍ଠି ଗଣନା କରିଥିଲେ।
ବାପା,
ଆଉ ଚାଣକ୍ୟ କହିଲେ ରାମଚନ୍ଦ୍ରଙ୍କ ରାଜଯୋଗ ନାହିଁ, ଅଛି 14 ବର୍ଷ ବନବାସ ଯୋଗ।
ବାପା, ଏମିତି କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାପା କ'ଣ ବୁଝିବାକୁ ଚେଷ୍ଟା କରିବେ? ତା ଛଡ଼ା ବାହାର 21 ଦିନ ପରେ ଯଦି ତମ ଭଉଣୀ ବିଧବା ହେଇଯାଏ, ତମେ କୁହ, ତମ ଭଉଣୀର ବିଧବା ରୂପ ଦେଖି ତମେ ଭାଇ ହୋଇ ସହିପାରିବ ତ?
ଛାତି ଫାଟିଯିବ। ଏ ସମସ୍ତେ କହିବେ ବିଧବା ଅଲକ୍ଷଣୀ ପିଲାଟୁଣି, ବା ହଉ ହଉ ସ୍ୱାମୀ କି ଖାଇଲା।
ଏ ତମେ ଚୁପ୍ କର, ଏ ତମେ ଚୁପ୍ କର, ଏ ତମେ ଚୁପ୍ କର। ଏ ବାଜେ କଥା ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ମୋ ଭଉଣୀ ଗୋଟେ ବାହା ହବ ନ ହବ, ସାରା ଜୀବନ ସେ ଘରେ ଏକା ରହିଯିବ।
ଏଇ ମନୋଜ, ଆଉ କଣ ହିନ୍ଦୁ ସଂସ୍କୃତିର ପରମ୍ପରାକୁ ଭାଙ୍ଗିଦବୁ?
କିନ୍ତୁ ବାପା,
ମନୋଜ, ମୋ ଝିଅ କେଉଁଠି ବାହା ହେବ ନ ହେବ ମୋ ନିଷ୍ପତ୍ତି ମୁଁ ନେବି, ତୋକେ ଏଥିରେ କିଛି କହିବା ଦରକାର ନାହିଁ।
ଠିକ ଅଛି ବାପା, ମୁଁ ବି ଆପଣଙ୍କୁ କଥା ଦଉଛି, ଆଜିଠୁ ମୁଁ କିଛି ବି କରିବିନି। ଆଉ ନେଇଥିବା ନିଷ୍ପତ୍ତିର ନିଶ୍ୱାସରେ ଅଣନିଶ୍ୱାସ ହେଇ ମରିବାକୁ ପଡେ।
ନନସେନ୍ସ, ନନସେନ୍ସ କୋଉଠିକାର! ନିଜସ୍ୱ ନିଷ୍ପତ୍ତି ବୋଲି କିଛି ନାହିଁ, ସବୁ କଥାରେ ସେ ଆଗେ ମନା କରିଦବ।
ବଡ଼ ଅଗଭଙ୍ଗା ଲୋକ। ଛାଡ଼ ସେ କଥା ସମଧି, ଆମେ ଏ କଥାଟାକୁ କେମିତି ଆଗକୁ ନେବା ସେଇ କଥାଟା ଟିକେ ଚିନ୍ତା କରୁନ।
ଠିକ ଅଛି ସମନ୍ଧି, ତମେ ଖାଇ ପିଇ ରେଷ୍ଟ ନିଅ। ମୁଁ ଆଜି ଭିତରେ ଯେମିତି ହେଲେ ଗୋଟେ ଝିଅ ଯୋଗାଡ଼ କରିବି। Yes, at any cost.
ବାପା, ତମେ କ'ଣ କରୁଛ ନିଜେ ଜାଣିପାରୁଛ ତ?
କରିବା ଆଉ ସେ କଥା କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଆଉ କଣ କରିବା? ଆଚ୍ଛା ମା, ତୁ ଯଦି ଚନ୍ଦନର କଥାଟା ନ ବୁଝିପାରିବୁ କେମିତି ହବ?
ତମେ ଦେଖିବ ବାପା, ମୁଁ ଚନ୍ଦନ ମନରେ କେମିତି ନିଆଁ ଲଗାଉଛି, ସେଇ କଥାଟା ମୁଁ ବୁଝିବି। କାହିଁକି ନା ମୋର କେବଳ ଚନ୍ଦନ କମ୍ପାନୀର ମାଲିକାଣୀ ହବା ଦରକାର।
ହବୁ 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 ନୁହଁ ଲୋ, ହେଇଗଲୁ ବୋଲି ଜାଣେ।
ବାପା,
ହରି ଓମ୍। ସିଆ ବାହା ହବ କାହ୍ନୁ ଢୋଲିଆକୁ, ଆଉ କାହ୍ନୁ ଢୋଲିଆ ମରିବ। କାହ୍ନୁ ଢୋଲିଆ ମଲା ପରେ ସିଆ ଯାଇ ଚନ୍ଦନକୁ ବାହା ହବ। ମୁଁ ମୋ ଝିଅକୁ ଏମିତି ସେଟ୍ କରିବି, ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ଏ କରି କରାଉ